ଆମେ ଇଡକୋ ଅଫିସ ଆଗରେ, ଇଡକୋ ଅଫିସକୁ ଯାଇଥିଲୁ, ସେ ରଫ୍ ବ୍ୟବହାର ଆମକୁ କଲେ। ଆମେ ବି ସେ ଧାରଣା ଦେବା ଆଉ।
ଅଭିଯୋଗ ଜଣାଇଲେ ଗ୍ରାମବାସୀ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। କାରଣ ବିଜେଡି ସରକାରଙ୍କ ସମୟରେ ଗ୍ରାମବାସୀ ବିଭିନ୍ନ ସମସ୍ୟାର ଅତିଷ୍ଠ ହୋଇପଡ଼ିଥିବା ବେଳେ ଏବେ ଆଗକୁ ଆସି ଅଣ୍ଟା ଭିଡ଼ିଛନ୍ତି ବାଣୀପଦା ଗ୍ରାମର ଗ୍ରାମବାସୀମାନେ। ଆଜି ବହୁଦିନର ଆଶା ଏବଂ ଅଭିଳାଷ ପୂର୍ଣ୍ଣ ହେବାର ଆଶା ବାନ୍ଧିଛନ୍ତି ଗ୍ରାମବାସୀ। କାରଣ ବିଜେପି ସରକାର ଆସିଥିବାରୁ ବାଣୀପଦାର ଗ୍ରାମର କିଛି ବ୍ୟକ୍ତି ଉପମୁଖ୍ୟମନ୍ତ୍ରୀ ଭାରତୀ ପରିଡ଼ାଙ୍କୁ ଦେଖାକରି ଏକ ଦାବିପତ୍ର ପ୍ରଦାନ କରି ନ୍ୟାୟ ଆଶା କରିଛନ୍ତି। ଦାବି ମୁତାବକ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପରଜନାରେ ଗ୍ରାମରେ ଥିବା ସମସ୍ତ ଜମିକୁ ଇଡକୋକୁ ପ୍ରଦାନ କରିଦେଇଛନ୍ତି। ଗ୍ରାମର ଶ୍ମଶାନ, ଗୋଚର ଜମି, ଖେଳ ପଡ଼ିଆ, ଗ୍ରାମ୍ୟ ପାର୍କ, ଶିକ୍ଷାନୁଷ୍ଠାନ, ବନ୍ୟା ବାତ୍ୟା ଆଶ୍ରୟସ୍ଥଳ, ଏପରିକି ସରକାରଙ୍କ ଜନକଲ୍ୟାଣ ଅନୁଷ୍ଠାନ ଗଢ଼ିବାକୁ ଜାଗା ଟିକେ ରଖିନାହାନ୍ତି। ଇଡକୋ ବର୍ତ୍ତମାନ ବଳପୂର୍ବକ ଲୋକଙ୍କୁ ହଟାଇବାକୁ ଚାହୁଁଛି, ଯାହାକୁ ନେଇ ଗ୍ରାମବାସୀ ନ୍ୟାୟ ପାଇଁ ଶେଷରେ ଉପମୁଖ୍ୟମନ୍ତ୍ରୀଙ୍କ ଶରଣ ନେଇଛନ୍ତି। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନ ତୀବ୍ର ହେବ ଏବଂ ଇଡକୋ ଅଫିସ ଘେରାଉ କରାଯିବ ବୋଲି ଇନ୍ଦ୍ରାଣୀପାଟଣା ପୂର୍ବତନ ବିଜେପି ମଣ୍ଡଳ ସଭାପତି ଜୟନ୍ତ ସ୍ୱାଇଁ ଏବଂ ଗ୍ରାମବାସୀ କହିଛନ୍ତି। ଦେଖାଯାଉ, ସମୟ କହିବ ଆଗକୁ କ'ଣ ହେବ ସମସ୍ୟାର ସମାଧାନ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଏବେ ପ୍ରମୋଦ କୁମାର ନାୟକ, ସମ୍ପାଦକ ସୁନାଫୁଲ, ବାଣୀପଦା ପଞ୍ଚାୟତର ଜଣେ ଅଧିବାସୀ।
କ'ଣ କହିବେ, ଆଜି ଉପମୁଖ୍ୟମନ୍ତ୍ରୀଙ୍କୁ ଆସିଥିଲେ ଅଭିଯୋଗ ଦେବା ପାଇଁ, କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ଏଇଆ କି ଆମ ଘର ପଞ୍ଚାୟତ ବାଣୀପଦା ପଞ୍ଚାୟତ ପାଖରେ ସେଠି ଆମେ ହେଉଛୁ ଆକ୍ଚୁଆଲି ବିସ୍ଥାପିତ ଗ୍ରାମ। ବିସ୍ଥାପିତ ଗ୍ରାମ ବୋଇଲେ 1942 ମସିହାରେ ଏରୋଡ୍ରମ୍ ଫିଲ୍ଡ ବସିବା ପାଇଁ ସରକାର ଆମକୁ ବିସ୍ଥାପିତ କରିଥିଲେ। କିନ୍ତୁ ବିସ୍ଥାପିତ ପରେ ଆମେ ଗୋଚର ଥିଲା, ଅନାବାଦୀ ଥିଲା, ସବୁ ପ୍ରକାର ଜାଗା ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 1984 ମସିହାରେ ତାକୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ସହାୟତାରେ ଇଡକୋ ତାକୁ ହସ୍ତାନ୍ତର କରିନେଇଛି। ଏମିତିକି ଆମ ଗାଁ ପାଖରେ କୌଣସି ଆଉ ଖାଲି ଜାଗା ନାହିଁ, ଯେଉଁଟାକି ଆମର 5000ରୁ ଉର୍ଦ୍ଧ୍ୱ ଗୋରୁ ଗାଈ ଚଳୁଛନ୍ତି। ସେମାନେ ଚରିବା ପାଇଁ ଚାରଣ ଭୂଇଁ ନାହିଁ କି ସେଠି ଆମର ଶ୍ମଶାନଟିଏ ବର୍ତ୍ତମାନ କରିବାକୁ ବି ଜାଗା ନାହିଁ। ଲୋକମାନେ ଯେଉଁ ଇଏ ହେବା ପାଇଁ, ଶବ ସଂସ୍କାର ପାଇଁ ସେଠି ଶ୍ମଶାନ ପାଇଁକା ମଧ୍ୟ ଜାଗା ନାହିଁ। ଇଭିନ୍ ଆମେ ଶିଶୁ ମନ୍ଦିର, କଲେଜ ଏସବୁ କରିବାକୁ ଯେତେବେଳେ ଆମେ ଚାହୁଁଛୁ, ସେଇଭଳି ଜାଗାରେ ସେ ଟୋଟାଲ ବର୍ତ୍ତମାନ କମ୍ପାନୀ ମାନେ ଆସିକି ସେସବୁ ଜାଗାକୁ କଭର କରିନେଲେଣି। ତେଣୁ ଆମେ ବର୍ତ୍ତମାନ ସବୁ ଥାଇକିରି ଆମ ଗାଁରେ କିଛି ଏବେ ନାହିଁ।
ଏ ବିଷୟରେ କିଛି ଲିଖିତ ଆପଣ ଦେଇଥିଲେ କାହା?
ଏ ବିଷୟରେ ପ୍ରଥମେ ଆମେ ଦେଇଥିଲୁ କଲେକ୍ଟରଙ୍କ ପାଖକୁ, ତାପରେ ଆରଡିସିଙ୍କ ପାଖକୁ, ଇଡକୋ କର୍ତ୍ତୃପକ୍ଷକୁ, ଏମିତି ସମସ୍ତଙ୍କୁ, ଥାନା ଆଇଆଇସିକି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ ଏ ବିଷୟରେ। ଏ ବିଷୟରେ ଜଣେଇଲା ପରେ, ବାରମ୍ବାର ଦୌଡ଼ିଲା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ଆମକୁ ମିଳିନାହିଁ। ଆହୁରି ଗୋଟେ କଥା କି ଯେଉଁଠି ଆମ 2009 ମସିହାରେ ଏଠି ପିନାକୀ ମିଶ୍ର, ଯିଏକି ଆମର ପୂର୍ବତନ ସାଂସଦ ଥିଲେ, ସିଏ ଏଇ ପ୍ରଥମେ ଗୋଟେ କମ୍ପାନୀ ଆଣି ସେଠି ବସାଇବାକୁ ଚେଷ୍ଟା କରୁଥିଲେ। ବାଉଣ୍ଡରୀ ବି ହେଇଥିଲା। କିନ୍ତୁ ଗ୍ରାମବାସୀଙ୍କର ଏଇ ଯେଉଁ ଇଏ ଧୀରେ ଧୀରେ ଉତ୍ତେଜିତ ମନୋଭାବ ଆସିଲା ପରେ ତାଙ୍କ ଦେବାଲ ବି ଭଙ୍ଗା ଦିଆଯାଇଥିଲା। ଇଭିନ୍ 19 ଜଣ ଲୋକଙ୍କ ନାଁରେ ଏବେ ସୁଦ୍ଧା କୋର୍ଟରେ କେସ୍ ବି ପେଣ୍ଡିଂ ଅଛି।
ଏବେ ଆପଣ ଇଡକୋ ଅଫିସ ଯାଇଥିଲେ, ଇଡକୋ ଅଫିସ କ'ଣ ଅଧିକାରୀ ମାନେ କ'ଣ କହିଲେ?
ଇଡକୋ ଅଫିସ ଆଗରୁ ତ ଯାଇଥିଲୁ, ସେ ତ ଇଏ ଚାଲି ଯାଇଥିଲା। କିନ୍ତୁ ଆ ଭିତରେ କ'ଣ ହେଇଛି ନା, ଇଡକୋକୁ ଆମେ ଶେଷ ଥର ବାରମ୍ବାର ଯିବା ପରେ ଶେଷ ଥର ଆମେ ଯାଇଥିଲୁ ତାଙ୍କ ପାଖକୁ ଏଇ 2 ଦିନ ତଳେ ଯେ ଆପଣ ଏଇ ଜିନିଷଟା ଆମ କମ୍ପାନୀ ଏଠୁ ଅନ୍ୟତ୍ର ହଟେଇକି ଅନ୍ୟ ଜାଗାରେ କରନ୍ତୁ। କିନ୍ତୁ ସିଏ ଆମକୁ ବିଭିନ୍ନ ପ୍ରକାର କଥା, ଆମ ବିଭିନ୍ନ କଥା ନେଲେ, କାହିଁ ଇଏ କରୁଛ ସେ କଥା କହିଲା ପରେ ଆମେ କହିଲୁ, ଆଜ୍ଞା, ଆମର ଏଇ ସବୁ ଅସୁବିଧା ଅଛି, ଗାଁରେ କଲେଜଟିଏ ନାହିଁ, ଗାଁରେ ଖେଳ ପଡ଼ିଆ ନାହିଁ, ଗାଁରେ ସ୍କୁଲ ତ ଯଦି ଅଛି, ଶିଶୁ ମନ୍ଦିର ଆଉ କଲେଜ ନାହିଁ, ତାକୁ କରିବା ପାଇଁ ଆମେ ଜାଗା ବି ନାହିଁ। ଆମେ ଏଇ ସ୍କୁଲ, ସରି, ଶିଶୁ ମନ୍ଦିର ଆଉ ଆମର କଲେଜ ଯେତେବେଳେ ଆମେ ସେଠି ତିଆରି କରିବା ପାଇଁ ପ୍ରପୋଜାଲ କଲୁ, ତା ପରବର୍ତ୍ତୀ ସେଥିରେ ଆଉ ଗୋଟେ କମ୍ପାନୀ ଆଣିକି ଏଠି, ଦୁଇଟା କମ୍ପାନୀ ଆଣିକି ଏଠି ଆମ ଗାଁ କରୁ ଲଗେଇକି ମାତ୍ର 15-20 ଫୁଟ ଛାଡ଼ିକିରି ସେ ଗାଁ କରୁ ଲଗେଇକି ସେ ଜମି ତାକୁ ଦେଇ ସେ ବି ଦେବାଲ କରିଚାଲିଛି।
ଆଚ୍ଛା, ଇଡକୋର ବ୍ୟବହାର କ'ଣ ରହିଥିଲା ଆପଣଙ୍କର?
କ'ଣ କହିଲେ?
ଇଡକୋର ବ୍ୟବହାର କ'ଣ ରହିଥିଲା? ଆପଣ ଯାଇଥିଲେ ଇଡକୋ, ଆପଣଙ୍କ ବ୍ୟବହାର କ'ଣ କେମିତି ରହିଥିଲା?
ସିଏ ଆମକୁ ବହୁତ ରଫ୍ ବ୍ୟବହାର କରିଥିଲେ। ସିଏ ଆମକୁ ମାନେ ଆମ ଦରଖାସ୍ତକୁ ଫେରେଇ ଦେଇକି ମାନେ ଫୋପାଡ଼ି ଦେଇଥିଲେ ବି ମଧ୍ୟ। ତାପରେ ଏବଂ ବହୁତ ଅଶ୍ଳୀଳ ଭାଷାରେ ସିଏ ଆମକୁ ଗାଳି ଗୁଲଜ କରିଛନ୍ତି। ଶେଷରେ କହିଲେ, ଯାହା ତମେ କୋଉ ବିଜେପି କ'ଣ କରିବ, କୋଉ ମୋହନ ମାଝୀ କ'ଣ କରିବ, କୋଉ ମୋଦି କ'ଣ କରିବ।
ଏଇଭଳିଆ କହିକି ଆମକୁ ବିଦା କରିଦେଇଥିଲା। ଆମେ ପରବର୍ତ୍ତୀ ଷ୍ଟେଜରେ ପୁଣି ରିକ୍ୱେଷ୍ଟ କଲା କି ଆମେ ଆସିଛୁ ବୋଲି ଆପଣ ଗୋଟେ ପ୍ରମାଣ ଆପଣ ଇଏ କରନ୍ତୁ, ରିସିଭ୍ କରନ୍ତୁ। ତାପରେ ସେଠୁ ସେ ତାଙ୍କର ଜଣେ ଅଫିସର, ତଳ ଅଫିସରଙ୍କୁ କହିକି ସେ ଆମକୁ ରିସିଭ୍ କରିକି ଦେଇଛନ୍ତି।
ତେବେ ଆଜି ଏ ବିଷୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି, ସେ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ?
ଆମେ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆର ନିଶ୍ଚିତ ପ୍ରତିକାର କରିବୁ ଏବଂ ଆପଣମାନେ ଆପଣଙ୍କ ସୁବିଧା ପାଇବେ, ଆପଣଙ୍କ ହକ୍ ଫେରି ପାଇବେ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ନ୍ୟାୟ ନ ମିଳିଲେ ଟୋଟାଲ ସବୁ ଗ୍ରାମବାସୀ ଆମେ ଅନଶନରେ ବସିବୁ ଶେଷ ପର୍ଯ୍ୟନ୍ତ। ଆମେ ଆମ ହକ୍ ନ ପାଇବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ଏବଂ ପରିସ୍ଥିତି ଭୟାବହ ଦିନକୁ ଦିନ ହେଇ ଚାଲିବ। ଆମେ ଆମ ଦାବିରୁ କେବେ ଟିପେ ବି ମାନେ ଓହରିବାର ନାହିଁ।
ଚୌଦ୍ୱାର, ମୋ ନାଁ ଜୟନ୍ତ କୁମାର ସ୍ୱାଇଁ, ଚୌଦ୍ୱାର ଗ୍ରାମର।
ସାର୍, କ'ଣ କହିବେ, ଆଜି ଉପମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲେ ଅଭିଯୋଗ କରିବା ପାଇଁ, କ'ଣ ଥିଲା ଅଭିଯୋଗ?
ଅଭିଯୋଗ ଥିଲା ଆମର ସେଠି ଯେଉଁ ବାଣୀପଦା ଗ୍ରାମରେ ଜାଗା ଯାହା ଥିଲା ଆମେ ବିସ୍ଥାପିତ କରିବା ପାଇଁ, ତାକୁ ସବୁ ଇଡକୋ ହସ୍ତାନ୍ତର କରିଦେଇଛନ୍ତି। ତେଣୁକରି ଆମେ ସେଇଟା କେମିତି ଉଠେଇବୁ, ସେଇଥିପାଇଁ ଆମେ ଆସିଥିଲୁ।
ସେ କ'ଣ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କ'ଣ କହିଲେ?
ସେ କହିଲେ, ଏଇଟା ତମେ ଦେଲ ଠିକ ଅଛି, ଆଉ ମୁଁ ଏଇଟା ନିଶ୍ଚିତ ଧ୍ୟାନ ରଖିକି ମୁଁ ବୁଝିବି ମୋର।
ଯଦି କିଛି ନ୍ୟାୟ ନ ମିଳେ, ଆପଣମାନେ କ'ଣ କରିବେ?
ଆମେ ଇଡକୋ ଅଫିସ ଆଗରେ, ଇଡକୋ ଅଫିସ ବି ଯାଇଥିଲୁ, ସେ ରଫ୍ ବ୍ୟବହାର ଆମକୁ କଲେ। ଆମେ ବି ଧାରଣା ଦେବା ଆଉ କଣ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।